ରାଷ୍ଟ୍ରପତିଙ୍କୁ ଅପମାନ, ସଂସଦରେ ଘମାସାନ। କଂଗ୍ରେସର ରାଷ୍ଟ୍ରପତିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟକୁ ନେଇ ସଂସଦ ହୁଲସ୍ତୁଲ। ସଂସଦରେ କଂଗ୍ରେସ ଉପରେ ବର୍ଷିଲା ବିଜେପି। ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ ନେଇ ଦେଇଥିବା ମନ୍ତବ୍ୟ ରାଷ୍ଟ୍ରର ସର୍ବୋଚ୍ଚ ଆସନ ପାଇଁ ଅପମାନଜନକ। ଲୋକସଭାରେ ବିଜେପି ଏହାକୁ ଜୋରଦାର ବିରୋଧ କରିଥିବା ବେଳେ ରାଜ୍ୟସଭାରେ ବି କଂଗ୍ରେସର ମନ୍ତବ୍ୟକୁ ନେଇ ଗୃହରେ ଜୋରଦାର ହଙ୍ଗାମା କରିବା ସହ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। ହଙ୍ଗାମା ଯୋଗୁଁ ଉଭୟ ଗୃହକୁ ଦିନ 12ଟା ଯାଏଁ ସ୍ଥଗିତ ରଖାଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ପ୍ରତି ଅଧୀର ରଞ୍ଜନ ଦେଇଥିବା ମନ୍ତବ୍ୟ ପାଇଁ ସେ କ୍ଷମା ପ୍ରାର୍ଥନା କରିସାରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଷ୍ଟ୍ରପତିଙ୍କୁ ଅପମାନ ଏନେଇ ଗୃହ ମଧ୍ୟ ମୁଲତବୀ ହୋଇଛି ଏବଂ ବିଜେପି ମଧ୍ୟ ଏହାକୁ ନେଇ ହହଲ୍ଲା କରିଛି। ରାଷ୍ଟ୍ରପତିଙ୍କୁ ଅପମାନ ହୋଇଥିବାରୁ ସଂସଦରେ ଘମାସାନ। କଂଗ୍ରେସର ରାଷ୍ଟ୍ରପତିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟକୁ ନେଇ ସଂସଦ ହୁଲସ୍ତୁଲ। ସଂସଦରେ କଂଗ୍ରେସ ଉପରେ ବିଜେପି ବର୍ଷିଛି।
In the Lok Sabha has very generously, it is not a slip of the tongue.